ତମର୍ ଚାଷ୍ ବାସ୍ ବିଷୟ ଥି ଟିକେ କଥାବାର୍ତ୍ତା ଲାଗ୍ମା ଆଏଜ୍।
ହଁ।
ଇଟା ଇ ଯେନ୍ ଚାର୍ ଖୁଟିଆ ଚାର୍ ଖୁଟିଆ ଯେନ୍ ଇଟା କରିଛ, ଏଟାକେ ତ ଆମର୍ ଭାଷା ଥି ଡୁହରି ବୋଲସୁଁ।
ହଁ। ହଁ, ଆମେ ବି ଡୁହରି ବୋଲସୁଁ।
ତମେ ବି ଡୁହରି ବୋଲସ?
ହଁ।
ଏଟା ଇଆଡ଼େ ମୂଲା ଲଗେଇଛ।
ହଁ।
ଏଟା ମୂଲା ଶାଗ୍ ହେବା।
ହଁ।
ଏଟା ମୂଲା ଡୁହରି।
ହଁ।
ହଁ।
ଏଟା ଖତ ଦିଆ ହଉଛି।
ଏ ମାଟି ନ ଖତ୍ ମିଶେଇକିରି। ଆଜିର୍ କାମ୍ କାଣା ତମର୍?
ଆଜିର୍ କାମ ଭାଜି ବୁନା, ମୁଁ ଇ ଶାଗ୍ ଘିଚା, ଶାଗ୍ ବିକା।
ହଁ।
କୁଡ଼ା ତୁଷା ସବୁ କରବାକେ ପଡୁଛି।
ହଁ, ମୋର୍ ଆଡ଼େ ଇଆଡ଼େ ଟିକେ ଦେଖ, ଇଆଡ଼େ ମୁଇଁ କ୍ୟାମେରାଟା ଲଗେଇଛେଁ ତ।
ହଁ।
ବେଲେ ଯେନ୍ଟା କହେବ କିନି ହେଟା ଇ ଭିଡ଼ିଓ ରେକର୍ଡ଼ିଂ କରିଦେମା।
ହଁ।
ବେଲେ ତମର୍ ଚାଷ୍ ବ୍ୟବସାୟ ଏନ୍ତା ଧାନ୍ ଖେତ୍ ଅଛେ କି ନାଇଁ ନ ନିଜର୍ ଧାନ୍ ଚାଷ୍ ଲାଗି?
ନିଜରଟା ନାଇଁ, ରେଲିଓଟା ଏଇଟା ଚାଷ କରୁଛୁ।
ହୁଁ, ଇଥୁ ଘର୍ ଚଲୁଛେ?
ହଁ।
ଏନେ ଯେନ୍ ଚାଷ୍ କରୁଛ, ଏଇଟା ଶୀତ୍ ମାସେ ଶାଗ୍ଟା ବେଶୀ ଆରମ୍ଭ ହେସି।
ହଁ।
ବର୍ଷା ମାସେ ଟିକେ ପାଏନ୍ ପିଟି ଦେସି ତ।
ହଁ।
ବୋଲେ ବର୍ଷା ମାସେ ଟିକେ ହେସି ଯେ ମରିଯିସି।
ମରିଯିବା।
ଆଉ ମନ୍ଦାଟା ଟିକେ ବର୍ଷା ଲାଗି ନାଇଁ ହୁଏ।
ବର୍ଷା ଲାଗି ନାଇଁ ହୁଏ। ହଁ।
ଜରି ଯିସି।
ଯେତ୍କି ଶୀତ ହେବା ସେତ୍କି ଭାଜି, ମୂଲା, ଶାଗ୍ ବେଶୀ ପରିମାଣ ଥି ହେସି।
ହଁ, ବାଇଗଣ, ପାତଲଘଣ୍ଟା, ଉଇଲ୍, ଆଲୁ, ଇଟା ସବୁ ଶୀତ୍ ମାସିଆ ତୁନ୍ ଶାଗ୍।
ହଁ। ହଁ, କୋବି, ବନ୍ଧା।
ଏଇ ଚାଷ୍ କରିକିରି ତମେ ବିକା ଭଞ୍ଜା କରିକିରି ହେତୁ
ଚଲି ପାରୁଛୁ।
ଚଲି ପାରୁଛ?
ହଁ, ଯେ ଖାଲି ପନିପରିବା ଥି ନାଇଁ, ଧାନ ଚାଷ କରି କରି ବି ଚଲି ପାରୁଛୁ।
ଆଚ୍ଛା। ଘରେ ଆଉ ତମର୍ କାମ୍ ବୁତା କରବାର୍ ଲାଗି?
ଘରେ କେହି ନାଇଁ, ପୁଅ ଝିଅ ଦୁଇଟା। ଗୁଟେ ତାର୍ ପାଠ ସାରି କରି ଇଟା କମ୍ପ୍ୟୁଟର କରୁଛେ, ଆର୍ ଗୁଟେ ଝିଅ 10 ବରଷ, ଏଇ 10 କ୍ଲାସ୍ ପଢ଼ି କରି 10 କ୍ଲାସ୍ ପଢ଼ୁଛେ ଇଟା।
ସେମାନେ ଚାଷ୍ ବାସ୍ ଥି?
ନାଇଁ।
ଏତ୍କି କାମ୍
ନିଜେ କରବାକେ ପଡୁଛେ।
ଇ କାମ୍ ତମର୍ ଉତାରୁ ତମେ ଯଦି ଅପାରୁ ହେଲ କି ନାଇଁ କଲ, ବୋଲେ ଇ କାମ୍ ସେମାନେ କରିପାରବେ?
ହଁ। ହଁ, ସାହାଯ୍ୟ ହେସନ୍।
ସାହାଯ୍ୟ ହେସନ୍।
ହଁ।
ଆଏଜ୍ ଆମେ କଥା ଲାଗ୍ମା ଇ ଭାଜି ଶାଗ୍। ବସ ହେନ ବସ। ଆଏଜ୍ ଆମେ କଥା ଲାଗ୍ମା ତମର୍ ଇ ଯେନ୍ ଖେତ୍ ଯେନ୍ ବନେଇଛ, କିଆରି ଯେନ୍ ବନେଇଛ, ଇନେ ଭାଜି ଶାଗ୍ କେନ୍ତା ଚାଷ୍ କରାହେସି, ଆମର୍ ଦେଶୀ ଷ୍ଟାଇଲ୍ ଥି ବତ।
ହଁ। ଭାଜି ଶାଗ୍ ଆଗ ମାଟ୍କେ କୁଡ଼ା ପଡ଼ବା। ମାଟ୍ କୁଡ଼ି କରି ଲଟା ଜଗଡ଼ା ସବୁ ସଫା କରା ପଡ଼ବା। ଲଟା ଜଗଡ଼ା ସଫା କରି ତାହାକେ ଖତ୍ ଦିଆ ପଡ଼ବା। ଖତ୍ ଦେଇକରି ବିହନ ପକେଇ କରି ହାତେ ଫେର୍ ତାହାକେ ଧାନ ଘାଣ୍ଟିଲା ବାଗିର୍ ସମାନ କରି କରି ଘାଣ୍ଟି ଆନୁ, ଆରୁ ପାଏନ୍ ଦିଆ ପଡ଼ବା। ପାଏନ୍ ଦେଲେ 3 ଦିନର୍ ଦିନେ ଭାଜିଟା ଆର୍ ମୂଲାଟା ବାହାରି ପଡ଼ବା।
ବେଲେ ଖତ୍ଟା କାଣା କଞ୍ଚା ଖତ୍ ତ ନାଇଁ ଦିଆ ହୁଏ ନା ଶୁଖା ଖତ୍ ଦିଆ ଆଉ ମାଟିଟା ବି ଯେନ୍ କୁଡ଼ବ ଯେ ମାଟିଟାକେ କାଏଁଥିର୍ ଲାଗି କୁଡ଼ବ?
ନାଇଁ, ଶୁଖା ଖତ୍।
ଶୁଖା କରବାର୍ ଲାଗି?
ହଁ, ଶୁଖ୍ଲେ ଯାଇକି ଚାଷଟା ଭଲ୍ ହେବା।
ଶୁଖ୍ଲେ ତାର୍ ଯେନ୍ ସେଥି ଯେନ୍ ଥିବେ ଖରାପ ଜିନିଷ୍, ଜୀବାଣୁ ଫିବାଣୁ ଯେନ୍ ଥିବେ, ଚାଣ୍ଟି ମକରା ସବୁ ବାହାରି ଯିବେ, ମରିଯିବେ ବି, ବାହାରି ବି ଯିବେ।
ହଁ। ମରିଯିବେ। ହଁ।
ଶୁଖିଗଲା ପରେ ତାର୍ ପରେ ମାଟିରେ ଖତ୍ଟାକେ ମିଶେଇକିରି ପୁରା ସେ ତାକେ ଘାଣ୍ଟବ।
ହଁ।
ହାତେ ବି ଘାଣ୍ଟି ନେବ।
ହାତେ ବି ଘାଣ୍ଟମୁ, କୁଆଡ଼େ ବି ଘାଣ୍ଟମୁ।
ଆଉ ତାର୍ ପରେ ଭାଜିଟା ଉପରେ ଉପରେ ବୁନି ଦେବ।
ଉପରେ ବୁନି ଦେମୁ। ବୁନି ଦେଇକରି ତାର୍ ପରେ ହାତଟା ଲଗେଇ କରି ତାହାକେ ଘାଣ୍ଟି ଆନମୁ।
ହାତଟା ଲଗାବାର କାରଣଟା କାଣା?
ବିହନ ଭିତରକେ ଯିବା।
ବିହନ ଭିତରକେ ଯିବା ଆଉ ବାହାରର ଜୀବଜନ୍ତୁ ମଞ୍ଜି ଖାଇ ନାଇଁ ପାରନ୍।
ଖାଇ ନାଇଁ ପାରନ୍। ଉପରେ ନାଇଁ ରହେ, ଉପରେ ରହିଲେ ସେ ବିହନଟା ଗଜା ନାଇଁ ହେଇପାରିନ।
ହଁ, ପାଏନ୍ କେତେବେଲେ ଦିଆଯିବା? 3 ଦିନ ପରେ?
ନାଇଁ, ଶୁଖା ମାଟି ବୁନା ହେବା, ସାଙ୍ଗେ ସାଙ୍ଗେ ବିହନ ପକେଇ କରି ତାହାକେ ପାଣି ଦିଆ ହେବା।
ପାନି ଚପେଇ ନିଆଯିବା।
ହଁ।
ତାରପରେ 3 ଦିନ ଗଲା ଉତାରୁ ଗଜା ମାନେ ଦିଶବେ।
ଗଜା ମାନେ ବାହାରିବା।
ଠିକ୍ ଅଛେ। ଆଉ ଖତ୍ ଯଦି ଦେଇଥିବ ବୋଲେ ସାର୍ ଦେବାର୍ କେ ପଡ଼ବା?
ନାଇଁ।
ନାଇଁ ପଡ଼େ।
ଇ କୁସୁଲା, ମୂଲା, ପାଲକ୍ ଇତାକୁ ସାର୍ ଦିଆ ନାଇଁ ପଡ଼େ।
ଆଜିକାଲି ବଜାର ମାନକେ ଆଉ ଦୁକାନ ମାନକେ ତୁନ୍ ଶାଗ୍ ଯେନ୍ ମିଲୁଛେ, ହେତି ଲୋକମାନେ କହେସନ୍ ଯେ ସାର୍ ବି ଦିଆ ପଡୁଛେ।
ଯେନ୍ଟା ପଟୁ ମାଟି ଖତ ଦିଆ ନାଇଁ ହେବା, ସେଥି ସାର୍ ଟିକେ ଟିକେ, ୟୁରିଆ ସାର୍ ଟିକେ ଟିକେ ପକା ହେବା।
ମାଟି ଯଦି ଭଲ୍ ଅଛେ, ଖତ ଯଦି ଦେଇଛୁଁ, ମାଟି ସାଙ୍ଗେ ଖତ ହେଲେ ସାର୍ ଦେବାର୍ ଦରକାର ନାଇଁ।
ହଁ। ଦରକାର ନାଇଁନ। ତାହାକେ 2 ଦିନ ନେଇ ବିକ୍ରି ହେଲେ ବି ସେ ପନିପରିବା ଖରାପ ନାଇଁ ହୁଏ। ସାର୍ ଦେଲାଟା 2 ଦିନେ ରହିଯିବା ବୋଇଲେ ସେ କୁହିଯିବା।
ଆଚ୍ଛା, ଭାଜି ଶାଗ ଯେନ୍ତା ଚାଷ କଲ, ମୂଲା ଶାଗଟା ବି ହେଇ ପ୍ରକାର ଏ?
ହେଇ ପ୍ରକାର।
ଯଦି ମୂଲା ଯଦି ରଖମା ବେଲେ ତାହାକେ ଜହ ଦିନ ରଖବାର୍ ଲାଗି ପଡ଼ବା।
ହଁ।
ଆଉ ଯଦି ଶାଗ ଖାଏମା ବେଲେ ମୂଲା ଲାଗି ଆଉ ହେଥିର୍ ଲାଗି ଅଲଗା ପ୍ରକାର ଚାଷ କରବାର୍ ଦରକାର ନାଇଁନ।
ନାଇଁ ନା।
ତମକେ ଏନ୍ତା ଇ ଚାଷ କାମଟା କରବାର୍ ଲାଗି ତମେ କେତେ ବୟସ ହେଇଥିଲା ବେଲୁ ଇ କାମଟା ଶିଖିଛ?
ମତେ 15 ବର୍ଷ ମୁଇଁ ଇ କାମଟା କଲିନ।
ଆଚ୍ଛା।
ଆସି ମତେ 60 ପାସ୍କେ ହେଲାନ।
ହଁ।
ହଁ।
ମୁଇଁ ଦେଖିଲି ତମେ ଆଜ୍ କାମ କରିକିରି ତମର ଇଟା ଗହଦ ବି ବାହାରି ଗଲାନ।
ହଁ।
ହେଲେ ବି କାମ କରିଛ।
କରୁଛେଁ।
କିନ୍ତୁ ଆଜିକାଲିର ଯେନ୍ ପିଲାମାନେ ପାଠ ସାଠ ପଢ଼ୁଛନ୍, ସବେ ପାଠ ପଢ଼ୁଛନ୍, କମ୍ପ୍ୟୁଟର କରୁଛନ୍, ଚାକିରି ପାଇବାର ଆଶାରେ ଅଛନ୍, କିନ୍ତୁ ସଭେ ଚାକିରି ନାଇଁ ବି ପାଇ ପାରବାର୍।
ହଁ,
ବେଲେ ପେଟ୍ ପୁଷବାର୍ ଲାଗି ଇ ଚାଷବାସକେ ଶିଖିଥିବାର କଥା।
ହଁ, ନାଇଁ, ପୁଅଟା ମୋର୍ କର୍ସି, ଝିଅଟା ବି ତାର୍ ମା ନାଇଁ ଥିଲେ ସେ ରନ୍ଧା ବଢ଼ା ଘରେ ସବୁ କର୍ସି।
ଯାହା ହଉ, ତମର ଛୁଆମାନେ କମ୍ ସେ କମ୍ ତମର ସଙ୍ଗେ ସହପଟ କରୁଛନ୍।
ହଁ। ହଁ, କରୁଛନ୍।
ତାକର ମା ସାଙ୍ଗେ ବି ଝିଅଟା ସହପଟ କରୁଛନ୍।
ହଁ, କରୁଛି।
କିନ୍ତୁ ଆଜକାଲ ପିଲାମାନକେ ଯେନ୍ ପଢ଼ା ଲେଖା କରି ଦଉଛନ୍ ମା ବୁଆ ମାନେ, ସେମାନେ ଖୁଟି ଖଣ୍ଡେ କି ଦୁଇ ଖଣ୍ଡ ନାଇଁ କରବାର୍।
ନାଇଁ, କରୁଛନ୍ ମୋର୍ ଛୁଆ ଦୁଇଟା।
ତମର ଛୁଆମାନେ କରୁଛନ୍, କିନ୍ତୁ ବହୁତ ଛୁଆମାନେ ନାଇଁ କରବାର୍।
ହଁ।
ପେଣ୍ଟ ସାର୍ଟ ପିନ୍ଧିଲେ କି ନି, ଆରୁ ସେଟା 24 ଘଣ୍ଟା ଲାଗିଛେ ନ ତାକର।
ନାଇଁ, ମୋର୍ ଛୁଆମାନେ ବୁଲନ୍ତା ନାଇଁ ନ।
ବହୁତ ବହୁତ ବଢ଼ିଆ, ବହୁତ ସଂସ୍କାରଟେ ଦେଇଛ ତମର ଛୁଆମାନକେ।
ହଁ, ପାଞ୍ଚ ଲୁକେ ବସନ୍ ନାଇଁ, କାହାର ସାଙ୍ଗେ କେନ୍ ଆଡ଼େ ବୁଲି ଯନ୍ ନାଇଁ। ସେ ସ୍କୁଲ ଜାନେ, ଘର ଜାନେ। ଘରେ ଯେନ୍ କାମ କରୁଥିମି ସେ କାମ ମୋର୍ ପୁଅ ଝି ମତେ, ତୁଇ ଟିକେ ବସ୍, ତୁଇ ଅପାରୁ ହେଲୁନ, ଆମେ କର୍ମୁ ବୋଲି ସାହାଯ୍ୟ ବି କରୁଛନ୍।
ଆଚ୍ଛା।
ହଁ।
ଯାହା ହଉ, ଆଏଜ୍ ତମର୍ ସଙ୍ଗେ ଭେଟ୍ ହେଲି ଆଉ ପରିଶ୍ରମର ମୂଲ୍ୟଟା କାଣା ଯେ, ଘର୍ ଚଲା ସଂସାରର କେନ୍ ପ୍ରକାର ସଂସ୍କାର ଆଉ କାମ ଉପରେ ତମର ଗୁଟେ ବିଶ୍ୱାସ ଆଉ କାମ ଉପରେ ବି ତମେ ଆଶ୍ରା କରିଛ ଆଉ କାମ କରିକିରି ଦୁଇ ପଇସା ବି କମଉଛ ଆଉ ଖେତ ଖଲା ଚାଷ ବି କରୁଛ।
ହଁ।
ନିଜର ଜମିନ ନାଇଁ ଥିଲେ ବି ସରକାରୀ ଜମିକେ ବି ନେଇକିରି କର ଦେଇକିରି ଚାଷ କରୁଛ।
ଉତ୍ତମ ଭାବେ ଚଲୁଛୁ।
ମାଟି ସଙ୍ଗେ ଲଢ଼ିଛ।
ହଁ।
ମାଟି ସାଙ୍ଗେ ମିଶିକିରି ତମେ ମାଏଟ୍ ନୁ କିଛି ଫସଲ ଆମଦାନୀ କରୁଛ।
ହଁ।
ହେଟା ବି
ଇ ମାଟି ନୁ ଆମେ ଚଲି ଯାଉଛୁଁ ଚାରି ମାଇ ପିଲା, କେହେନୁ ଆମେ ଲାଗ ଗହନା ଉଧାର ବାର କିଛି ନାଇଁ। ଇ ମାଟି ଆମକୁ ସବୁ ଦଉଛେ ଖାଇବାକେ। ବର୍ଷେକର ଚଉଲ ଧାନ ସିଝେଇ କରି ଚଉଲ ରଖୁଛୁଁ ବି ଇ ମାଟି ତୁନ ଶାଗ ପନିପରିବା ମିର୍ଚା ବାଇଗଣ ପାତଲଘଣ୍ଟା ଶାଗ ଡାଲ ଆମେ ଖାଇକରି ଆର୍ 5 ହପ୍ତାକ 200 400 ପାଉଛୁଁ ବି। ସେନ ତେଲ ନୁନ ସବୁ ହଉଛି। ଗୋରୁ ଗାଈ ବି ଅଛନ୍, ଗୋରୁ ଗାଈ ବି ଆମକୁ ସାହାଯ୍ୟ କରୁଛନ୍। ସେମାନେ କ୍ଷୀର କେନ୍ ଗାଏ 3 ଲିଟର ଦଉଛେ, କେନ୍ ଗାଏ 4 ଲିଟର ଦଉଛେ, ଦୁଇ ପଟ ଗାଈ ବି ଅଛନ୍। ସେଟା ପୁଅ ଦେଖୁଛେ, ବାପ ଦେଖୁଛେ, ମାହାଜି ବି ଦେଖୁଛେ, ପୁଅ ଝିଅ ବି ଦେଖୁଛେ, ସବେ ଦେଖୁଛନ୍।
ତମର ପୁରା କୁଟୁମ୍ବ ଯାକର ମିଶିକିରି କେନ୍ସି ନା କେନ୍ସି କାମ ସଭେ ଭାଗ ବଣ୍ଟା ହେଇକିରି କରୁଛ।
ସବୁ କାମ କରୁଛୁ। ହଁ।
କୌଣସି ପ୍ରକାର ଘରେ ମାନେ କେହି ବସି ବସିଖିଆ ଲୋକ ନାଇଁ ନ?
ନାଇଁ।
କି ଅଲସୁଆ ଲୋକ ନାଇଁ ନ?
ନାଇଁ ନ, ନାଇଁ।
ପରିଶ୍ରମକେ ନିଜର ଶରୀରକେ ବିଶ୍ୱାସ ଅଛେ ତମର।
ହଁ।
ବହୁତ ଧନ୍ୟବାଦ। ତମର ନାଁଟା ଟିକେ କହ।
ବୈଶାଖୁ ନାଗ।
ବୈଶାଖୁ ନାଗ। ତମର ଗାଁ ନାଁ କହ।
ଭୁଏଟିକରା।
ଭୁଏଟିକରା। ବୈଶାଖୁ ନାଗ ଆଜ୍ଞାଙ୍କର ଇଟା ଗୋଟେ ସାକ୍ଷାତକାର ହେଇଥିଲା।
ଧାନକେ ବି।
ହଁ, ତମର ହଁ, ଏଇଟା ଆମର ବୈଶାଖୁ ଦାଦା ଏଇଟା ଚାଷ କରୁଛନ୍।
ସବୁ ମୁଇଁ କମଉଛି।
ଏଇଟା ସରକାରୀ ଜାଗା ଏ, ସରକାର ନୁ ସେ ନେଇକିରି ଏଇଟା କର ହିସାବରେ ଚାଷ କରୁଛନ୍। ଇଥୁ କର ବି ଦେଉଛନ୍ ଆଉ ଦୁଇ ପଇସା ଯେନ୍ଟା ହଉଛେ ସେତି କୁଟୁମ୍ବ ଚଲଉଛନ୍ ଆଉ ପରିଶ୍ରମରେ ଲାଗିଛନ୍। ଦେଖିଲେ ତ ଏଇଟା ବହୁତ ଖରାପ ହି ହଉଛେ, କାମ କରୁଛନ୍। ତାଙ୍କର ଫସଲ କ୍ଷେତ ବହୁତ ବଢ଼ିଆ ହେଇଛେ ଏଇଥର। ଆଉ ଏନ୍ତା ଆମର ଗୋଟେ ସାଧାରଣ ଜୀବନଟେ କେତେ ପ୍ରକାର ବଢ଼ିଆ ସେ ଭଲ୍ କିରି କୁଟୁମ୍ବଟା ଖାଇ ପିଇକିରି କେତେ ଖୁସିରେ ରହୁଛନ୍ ଆଉ ପରିଶ୍ରମ ବି କରୁଛନ୍ ଆଉ ସୁସ୍ଥ ଅଛନ୍। ଇ ବୟସରେ ଏବେ ସେ ସୁସ୍ଥ ଅଛନ୍ ଆଉ କାମ କରିପାରୁଛନ୍। ଭିଡ଼ିଓ ଥିଲା ଏଇଟା ଆମର ବୈଶାଖୁ ଦାଦାଙ୍କର। କେନ୍ତା ଲାଗଲା କହିବେ, ମତାମତ ଦେବେ। ଜୟ ମା ସମଲେଇ।